ଅଲେଖ ମଠରୁ ଚୋରୀ ଘଟଣା, ସପ୍ତାହ ପରେ ଦୁଇ ଗିରଫ। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଅଲେଖ ଧର୍ମାବଲମ୍ବୀ ଗଣେଶ ବାବାଙ୍କ ମଠରୁ ଚୋରି ଘଟଣାରେ ସପ୍ତାହ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଦାନ ଧର୍ମରେ ମିଳିଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଚୋରି ହୋଇଥିବା ଉକ୍ତ ଘଟଣାରେ ମାତ୍ର 325 ଟଙ୍କାକୁ ଜବତ କରି ପୋଲିସ ନିଜକୁ ବାହା ବାହା ନେଉଛି। ପୋଲିସର ତଦନ୍ତ ଓ ପଦକ୍ଷେପରେ ସନ୍ତୁଷ୍ଟ ନୁହନ୍ତି ବାବା। ତେବେ ଏହି ଚୋରିରେ ଟଙ୍କା ଫେରି ପାଇବା ଲାଗି ଅଭିଯୋଗକାରୀ ଗଣେଶ ବାବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଉଚ୍ଚସ୍ତରୀୟ ତଦନ୍ତ କରିବା ଲାଗି ନିବେଦନ କରିଛନ୍ତି। ସୂଚନା ମୁତାବକ, ସେଦିନ ଥିଲା ଫେବୃଆରୀ ମାସ 4 ତାରିଖ ଶନିବାର। ମଠର ସମସ୍ତ କର୍ମକର୍ତ୍ତା ଅନୁପସ୍ଥିତ ଥିଲେ। ଜୋରନ୍ଦା ମେଳାରେ ଥିବା ଗଣେଶ ବାବାଙ୍କ ସମସ୍ତ ଅନୁଗାମୀ। ଏହାର ସୁଯୋଗ ନେଇ ମାଷ୍ଟର ମାଇଣ୍ଡ ତଥା ବାବାଙ୍କ ଜଣେ ପୂର୍ବତନ ଅନୁଗାମୀ ଅନ୍ୟମାନଙ୍କ ଜରିଆରେ ମଠର ପାଞ୍ଚଟି ତାଲା ଭାଙ୍ଗି ଲକରକୁ ଟଙ୍କା ନେଇ ଚାଲିଯାଇଥିଲେ। ପରଦିନ ଜୋରନ୍ଦାରୁ ଫେରିବା ପରେ ବାବା ସବୁ ଜାଣି ଆବାକ ହୋଇଯାଇଥିଲେ। ପୂର୍ବତନ ଅନୁଗାମୀ ଜୟଦେବ ଦାସଙ୍କୁ ବାବା ସନ୍ଦେହ କରିଥିଲେ। ପୋଲିସ ପ୍ରଥମେ ଜୟଦେବକୁ ଧରି ଥାନାରେ ଅଟକ ରଖି ସମସ୍ତ ସୂଚନା ପାଇବା ପରେ ଆଖୁଜାକୁ ଧରିବାରେ ସକ୍ଷମ ହୋଇଛି। ଉକ୍ତ ଚୋରିରେ ଆଉ ପାଞ୍ଚ ଜଣଙ୍କର ସମ୍ପୃକ୍ତି ଥିବା ନେଇ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କୁ ଧରାଗଲେ ବାବାଙ୍କ ଚୋରି ହୋଇଥିବା ସମସ୍ତ ଟଙ୍କା ଫେରସ୍ତ ହୋଇପାରନ୍ତା ବୋଲି ଆଶା ପ୍ରକଟ କରିଛନ୍ତି ବାବା। ତେବେ ଏହି ଘଟଣାକୁ ନେଇ ଅଲେଖ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦାନ ଧର୍ମରେ ପାଇଥିବା ସାଇତା ଅର୍ଥ ଚୋରି ହେବା ପରେ ସେମାନଙ୍କ ଖାଇବା ପିଇବା ପାଇଁ ଟଙ୍କାଟିଏ ନାହିଁ। ଅନ୍ୟପଟେ ପୋଲିସ କେବଳ ଦୁଇ ଅଭିଯୁକ୍ତଙ୍କୁ ଧରି କୋର୍ଟ ଚାଲାଣ କଲେ ଚଳିବନି, ସମସ୍ତଙ୍କୁ ଧରିବା ସହିତ ଚୋରି ଟଙ୍କା ଫେରାଇବାରେ ସଫଳତା ହାସଲ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
50 ଲକ୍ଷ ଭିତରେ। ଚୋରି ତ ଶନିବାର ଦିନ ହେଇଛି ଆଉ ଚତୁର୍ଥ ଦିନ ଜୋରନ୍ଦା ମେଳା ଦିନ ହେଇଛି। ଆଉ ଆମ ପାଖରେ ଗୋଟେ ପିଲା ଥିଲା, ତା ନାଁ ଜୟଦେବ ଦାସ। ସେ 4 ମାସ ହେଲା ପଳେଇ ଯାଇକିରି ଷଡ଼ଯନ୍ତ୍ର ତିଆରି କରି ଚୋରମାନଙ୍କ ସହିତ କନସଲ୍ଟ ରଖିକିରି ସବୁ ଧନ୍ଦା କରିଛି। ଆଉ ମୁଖ୍ୟ ଆସାମୀ ହେଉଛି ଅକ୍ଷୟ ଦାସ। ସେ ଛଅ ଜଣ ନେଇ ସେ କରିଥିଲେ, କିନ୍ତୁ ତା ନାଁ ସବୁ ମୁଁ ଜାଣିନି। ଚେଲା ଥିଲେ, ଶିକ୍ଷା ନେଇକିରି ରହିଥିଲେ ସିଏ। ମୁଁ ଯେତେବେଳେ ମୋର ସିରିୟସ୍ ହେଇଗଲା, ରୋଗରେ ପଡ଼ିଲି, ସିଏ କହିଲା ମୁଁ ସେବା କରିବିନି କି ରହିବିନି। ରଖା ହେଇଥିଲା ଏଇ ଜୋରନ୍ଦାର ଯେଉଁ ଘର ଫର ଭାଙ୍ଗିଛି ତ ଆଶ୍ରମ, ତାପରେ ସବୁ କଲେକ୍ସନ୍ କରି ରଖା ହେଇଥିଲା। ଆଉ ମୋ ପାଖରେ କିଛି ପଇସା ଥିଲା। 325 ଟଙ୍କା ସେ ପାଇଛନ୍ତି, ମୁଁ ଜାଣିନି। ପୋଲିସ ଇନକ୍ୱାରି ଯାହା କଲେ, ଗୋଡ଼େଇଲେ, ଧରି ପାଇଲେନି। ଆଉ ଦୁଇ ଜଣଙ୍କୁ ଧରିଛନ୍ତି, ସେଇ ଦୁଇ ଜଣ ଧରିଛନ୍ତି। ଜଣେ ତା ଭିତରୁ ମାନିଛି, 14 ଲକ୍ଷ ମାନିଛି ବଡ଼ ପୋଲିସ କହିବା କଥା। ଆଉ ସବୁ ତାଙ୍କର ଫେରାର ଅଛନ୍ତି ପାଞ୍ଚ ଜଣ। ରିକଭର ପାଇଁ ତ ଚେଷ୍ଟା ପୋଲିସ ମାନେ କରୁଛନ୍ତି, ପାରିଲେନି। ଆଉ କହୁଛନ୍ତି ଏସ୍ପିକି ଜଣାଅ। ଆଉ
ଜିତେନ୍ଦ୍ର ବେହେରା।
ଘର?
ତିହିଡ଼ି। ଚୋରି ଏକ ପ୍ରକାର ଷଡ଼ଯନ୍ତ୍ରରେ କରାହେଇଛି, ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବରେ କରାହେଇଛି। ସେମାନେ 7 ତାରିଖରେ ବାବାଙ୍କର ଯେଉଁ ମୋ ଆଶ୍ରିତ ପିଲାଟା ଥିଲା ଜୟଦେବ ଦାସକୁ ଉଠେଇଲେ। ତା ବିବୃତ୍ତି ଅନୁସାରେ ସିଏ ଯେଉଁମାନଙ୍କୁ ନେଇକି ଚୋରି କରେଇଥିଲା, ସେମାନଙ୍କ ଭିତରୁ ଗୋଟେ ମୁଖ୍ୟ ଆସାମୀ ଥିଲା ଅଖୁଜା ଦାସ। ତାକୁ ସେମାନେ 7 ତାରିଖ ଧରିଛନ୍ତି। ଆମେ ତ ଆଜି ଆଗଉଛୁ, ଏସ୍ପିଙ୍କୁ ଦେଖା କରିବୁ, ପ୍ଲସ୍ କ୍ରାଇମ୍ ବ୍ରାଞ୍ଚକୁ ବି ଯୋଗାଯୋଗ କରୁଛୁ ବା ଡିଜିଙ୍କି ବି ଆମେ ଅନୁରୋଧ କରୁଛୁ ବା ଗୋଟେ ଡିଜିଙ୍କି ଏ ବାବଦରେ ଲିଖିତ ଅଭିଯୋଗ କରୁଛୁ। କାରଣ ମଠ ଅନେକ ଧର୍ମ ଅବଲମ୍ବୀଙ୍କ ପଇସା ଏଟା। ବାବାଙ୍କ ଦେହ ବି ବହୁତ ଖରାପ। ୟା ଦ୍ୱାରା ତାଙ୍କର ବି ବହୁତ କ୍ଷୟକ୍ଷତି ହେଇପାରେ। ତାଙ୍କ ପାଖରେ ଗୋଟେ ପଇସା ବର୍ତ୍ତମାନ ଖାଇବା ପାଇଁ ବି ନାହିଁ। ତେଣୁ ଏ ପଇସା ଗୁଡ଼ା କେମିତି କ'ଣ ମିଳିବ, ପୋଲିସ ସହାୟତାରେ ଆମକୁ ସହଯୋଗ କଲେ ମିଡ଼ିଆ ମାଧ୍ୟମରେ ଆମେ ଉପକୃତ ହେବୁ, ଅଲେଖ ଧର୍ମଟା ବଞ୍ଚିକି ରହିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।